ହାଇ ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର। Welcome to ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ତ୍ର। ଦେଖନ୍ତୁ ଫ୍ରେଣ୍ଡସ୍, ଯେ ଗତ କ୍ଲାସ୍ରେ ମୁଁ ହେଉଛି ଅଷ୍ଟେଟ୍ ସିଲାବସ୍ରେ କ'ଣ କ'ଣ ଥିଲା ଟପିକ୍, ମାନେ କେଉଁଥିରୁ କେତେ ମାର୍କ ପଡ଼ୁଥିଲା ମୁଁ କହୁଥିଲି ଏବଂ ପଲିଟିକାଲ ସାଇନ୍ସ ଅର୍ଥାତ୍ ରାଜନୀତି ବିଜ୍ଞାନର ସିଲାବସ୍ଟି ମୁଁ ଡିଟେଲ୍ଡ ମେନରରେ ଆଲୋଚନା କରିଥିଲି। ଏବଂ ମୁଁ ଚାହିଁଥିଲି ସେଇଦିନ ଯେ ମୁଁ ସେଇଦିନ ସବୁ କ୍ଲାସ୍ ମୁଁ ମାନେ ଫାର୍ଷ୍ଟ ଚାପ୍ଟର ଯେଉଁ କନଷ୍ଟିଟ୍ୟୁସନ୍ ଅଛି ତାକୁ ମୁଁ ଆଲୋଚନା କରିବି ବୋଲି। କିନ୍ତୁ ମୁଁ ଦେଖିଲି ଯଦି ପିଲାମାନେ ପ୍ରଥମ 10 ମିନିଟ୍ରେ 15 ମିନିଟ୍ରେ ସିଲାବସ୍ କୁହାହେଉଛି, ଭିତରେ କ'ଣ ପାଠ କୁହାଯିବ, ପେସେନ୍ସ ରହୁନି ପିଲାଙ୍କର। ସେଥିପାଇଁ ମୁଁ କାଟିଦେଲି। ମୁଁ ସେଠି ଗୋଟେ ଛୋଟିଆ ଭିଡ଼ିଓ କରିଥିଲି। କିନ୍ତୁ ଆଜିର ଯେଉଁ କ୍ଲାସ୍ଟି ଅଛି ପଲିଟିକାଲ ସାଇନ୍ସର, ଯେଉଁ ଅଷ୍ଟେଟ୍ ସିଲାବସ୍ ଅନୁସାରେ ପଲିଟିକାଲ ସାଇନ୍ସର ଯେଉଁ ଅଛି chapter number 1, that is constitution, ମାନେ features of the Indian Constitution, ତା ବିଷୟରେ ମୁଁ କ୍ଲାସ୍ଟି ନେବି। ପୁରା ଦମଦାର କ୍ଲାସ୍ ନେବି। 20-25 ମିନିଟ୍ର କ୍ଲାସ୍ ପୁରା ଦମଦାର ହେବ। ଦେଖନ୍ତୁ କ୍ଲାସ୍ଟି ମୁଁ କେମିତି କରୁଛି ଏବଂ କ'ଣ ବେନିଫିଟ୍ ଆପଣମାନେ ପାଉଛନ୍ତି। ଏବଂ ଏଇ କ୍ଲାସ୍ଟି ଅଷ୍ଟେଟ୍ ସହିତ ସମସ୍ତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ ଦରକାର। ଯେଉଁଠି ପଲିଟିକାଲ ସାଇନ୍ସ ପରୀକ୍ଷାରେ ପଡ଼ୁଛି ସେଇଠି ଦରକାର। ଯେମିତିକି ଏକ୍ଜାମ୍ପଲ୍ ଦେବା, ସିଟି, ବିଏଡ୍, ଓଟିଇଟି, ଅଷ୍ଟେଟ୍, କେଭିଏସ୍, ଏନ୍ଭିଏସ୍ ସବୁଆଡ଼େ ପଡ଼ୁଛି। ଦେଖନ୍ତୁ, ଫାର୍ଷ୍ଟ ହେଉଛି କ'ଣ ଅଛି ନା ହେଉଛି ସେଠି ଟୋଟାଲ ସିଲାବସରେ ଦେଇଛି features of the Indian Constitution, features ଦେଇଛି। କିନ୍ତୁ ଆମେ ସମ୍ବିଧାନ କ'ଣ ଜାଣିଲେ ଜାଣିନେ, ଡାଇରେକ୍ଟଲି ଫିଚର୍ସ କ'ଣ ଯିବା, ଚାଲିଯିବା କି ନାଇଁ? ଆମର ଗୋଡ଼ ନଥିବ, ଆମେ ଚାଲିପାରିବା? ହାତ ନଥିବ, ଖାଇପାରିବା କି? ମାର୍କର ଯଦି ନଥିବ, ଏଠି ପଢ଼େଇ ପାରିବି ନାହିଁ। ସେଇଭଳିଆ ଆମେ ଯଦି ସମ୍ବିଧାନକୁ ବୁଝିବେ, ଆମେ ତାର ଲକ୍ଷଣ କେମିତି ବୁଝିବା? ବୁଝୁଛି ନା କଥାଟା? ତେଣୁ ଫାର୍ଷ୍ଟ ଆମେ କ'ଣ ଜାଣିବା? ଦେଖନ୍ତୁ, ସମ୍ବିଧାନ ପୂର୍ବରୁ ବି ଆମର ବିଭିନ୍ନ ପ୍ରକାର ଷ୍ଟୋରି ଅଛି। ତ ଫାର୍ଷ୍ଟ ଅଛି ଆମେ କ'ଣ ଜାଣିବା, ମୁଁ ଲେଖି ଦେଉଛି, ପୁରା ଡିଟେଲ ମ୍ୟାନର ଆଲୋଚନା କରିବା ତାକୁ। ଅବଜେକ୍ଟିଭ ଲେଭେଲ, ଆଜିର ଅବଜେକ୍ଟିଭ କ'ଣ ଅଛି? ଫାର୍ଷ୍ଟ ଆମେ ଜାଣିବା ଯେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି କ'ଣ? What is Constituent Assembly? ବୁଝିହେଲା କି ନାହିଁ? ଏଇଟା ଫାର୍ଷ୍ଟ। ସେକେଣ୍ଡ ଜାଣିବା ଭେରିୟସ୍ ମିଟିଂ ଏବାଉଟ ସି ଆଉ ଏ। ଏଥର ମୁଁ ଲେଖିଦେବି ସି ଆଉ ଏ। ସି ଆଉ ଏ ମାନେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି, ଓକେ। ଏବଂ ଥାର୍ଡ ଜାଣିବା what is constitution, what is constitution, ସମ୍ବିଧାନ କ'ଣ ଏବଂ who is the father of constitution, ସମ୍ବିଧାନ ଜନକ କିଏ ତାହା ଜାଣିବା। ଏବଂ 4 ନମ୍ବର ଆସିବ କ୍ରିମ୍ କନସେପ୍ଟ, ମେନ୍ କନସେପ୍ଟ, ସିଏ ହେଉଛି features of the Indian Constitution. ଏଇଠି ଆସିଲା ହେଉଛି ଫିଚର୍ସ। କିନ୍ତୁ ଆପଣମାନଙ୍କ ସିଲାବସରେ ଡାଇରେକ୍ଟଲି ଦେଇଦେଇଛି ଫିଚର୍ସ, କିନ୍ତୁ ତା ପୂର୍ବରୁ ଆଉ ତିନିଟା ଜିନିଷ ଅଛି। ଯଦି ଏଇଟାକୁ ନ ବୁଝିଥିବେ, ତାକୁ ବୁଝିଲେ କୌଣସି ବି କିଛି ଫାଇଦା ହେବ ନାହିଁ। ଯଦି ୟାକୁ କ୍ଲିଅରଲି ବୁଝିଥିବେ, ୟାକୁ କ୍ଲିଅରଲି ବୁଝିଥିବେ, ୟାକୁ ବି କ୍ଲିଅରଲି ବୁଝିଥିବେ, ୟାକୁ ବି କ୍ଲିଅରଲି ବୁଝିପାରିବେ। ୟାକୁ ଯଦି ବୁଝିନଥିବେ, ୟାକୁ ବୁଝିଲେ ବି ଲସ୍। ଆଜି ପଢ଼ିବେ, କାଲି ଭୁଲିବେ। ବୁଝିଲା କି ନାହିଁ? ତେଣୁ ଆମେ ଆଜିର କ୍ଲାସରେ ପୁରା ଡିଟେଲ ମ୍ୟାନର ଆଲୋଚନା କରିବା କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି କ'ଣ, ଭେରିୟସ୍ ମିଟିଂ କ'ଣ କ'ଣ ହେଇଥିଲା ଏବଂ what is constitution ଏବଂ ହେଉଛି କ'ଣ who is the father of the constitution, okay. ତାପରେ ଜାଣିବା ହେଉଛି ଫିଚର୍ସ। କିନ୍ତୁ ଆଜି ଆମେ ଦେଖୁଛେ, ମୋର ଟାର୍ଗେଟ ହେଉଛି ଆଜି ଏଇ ତିନିଟା ଟପିକ୍ ପଢ଼େଇବି, ଏଇ ତିନିଟା ବିଟ୍ ପଢ଼େଇବି ଆଜିର କ୍ଲାସରେ। ନେକ୍ସଟ କ୍ଲାସରେ ପଢ଼େଇବି, ଗୋଟିଏ କ୍ଲାସ୍ ଲାଗିବ ହେଉଛି features of the Indian Constitution ଏବଂ ଲାଷ୍ଟ କ୍ଲାସରେ ମୁଁ କହିବି, 3 ନମ୍ବର କ୍ଲାସରେ କହିବି MCQ। ଏଇ ସବୁ ଗୁଡ଼ାରେ ମାନେ ଟପିକରେ ଯାହା ବି ମୋଷ୍ଟ ଇଫେକ୍ଟ ମାନେ ଏକ୍ସପେକ୍ଟେଡ କ୍ୱେଶ୍ଚନ ହେବ, ପରୀକ୍ଷାରେ ଆସିଲା ଭଳିଆ କ୍ୱେଶ୍ଚନ ହେବ, ମୁଁ ଡିସ୍କସନ୍ କରିବି। ତାହେଲେ ଏତକ ପାଠକୁ କେତେଟା କ୍ଲାସ୍ ଲାଗିବ ରେ? ଏତକ କ୍ଲାସକୁ ତିନିଟା କ୍ଲାସ୍ ଲାଗିବ। ଆଜି ଗୋଟେ, ନେକ୍ସଟ ଦିନ ଗୋଟେ, ତାପରେ ଗୋଟେ। ବୁଝିଗଲା କନସେପ୍ଟ? ଦେଖିବା, ଫାର୍ଷ୍ଟ ଜାଣିବା ଆମେ ଯେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି କ'ଣ। ଓକେ, ଏବେ ଆସିଲା ହେଉଛି ରିଏଲ ମଜା। ଏବେ ହେଉଛି ଆସିଲା ଆମେ ମଇଦାନକୁ, ପୁରାପୁରି ଯୁଦ୍ଧ ହବ ବର୍ତ୍ତମାନ କୌରବ ବଂଶ ଆଉ ପାଣ୍ଡବ ବଂଶ ମଧ୍ୟରେ, ମାନେ ତୁମ ସାଙ୍ଗରେ ମୁଁ। ଦେଖନ୍ତୁ, ଫାର୍ଷ୍ଟ ହେଉଛି ସି ଆଉ ଏ ମାନେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି। ଦେଖନ୍ତୁ, ଧରାଯାଉ ତମ ଘରେ ଗୋଟେ ବାହାଘର ହବ, ଓକେ। ତମ ଘରେ ବାହାଘର ହବ। ବାହାଘର ହେବା ପାଇଁ ହେଲେ କ'ଣ କରାଯାଏ? ପ୍ରଥମେ ତମର ସବୁ ବନ୍ଧୁବାନ୍ଧବଙ୍କୁ ଡାକାଯାଏ, ଗାଁର ମୁଖିଆକୁ ଡାକାଯାଏ। ପ୍ରଥମେ ଗୋଟେ ମିଟିଂ ହୁଏ, କେତେ ଖର୍ଚ୍ଚ ହବ, କ'ଣ କ'ଣ ଲାଗିବ, ଗୋଟେ ମିଟିଂ ହୁଏ, ଗୋଟେ ସଭା ଗଠିତ ହୁଏ। ଏବେ ହୁଏ କି ନାହିଁ? ହୁଏ। ଗୋଟେ ସଭା ଗଠିତ ହୁଏ। ସଭାରେ ଯାହା ଆମେ କଲେ ଯେ ଏଇଟା ଏଇଠି ଏତେ ଖର୍ଚ୍ଚ ହବ, ଏଇଟା ଏଇଠି କେତେ ଏତେ ଖର୍ଚ୍ଚ ହବ, ଏଇଟା ଏତେ ଖର୍ଚ୍ଚ ହବ, ଟୋଟାଲ 5 ଲକ୍ଷ କି 6 ଲକ୍ଷ ଖର୍ଚ୍ଚ ହବ। ତାପରେ ଆମେ ବାହାଘରଟା କରୁନାହିଁ ନା ଡାଇରେକ୍ଟଲି ବାହାଘର କରିଦେବୁ? ବାସ୍, କରୁନି। ଠିକ୍ ସେମିତି ସମ୍ବିଧାନ ତିଆରି ହେବା ପାଇଁ ହେଲେ ପ୍ରଥମେ ସଭା ହେଇଥିଲା, ମିଟିଂ ହେଇଥିଲା, ତାପରେ ଯାଇକି ସମ୍ବିଧାନ ତିଆରି ହେଇଥିଲା। ତେଣୁ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ବା ସାମ୍ବିଧାନିକ ସଭା ମାନେ ସଭା କୋଉଥିରେ ବାହାଘର ନୁହେଁ। ସଭା କ'ଣ ପାଇଁ ଆଉ କୋଉଥିପାଇଁ ନୁହେଁ, ସଭା ଏଇଥିପାଇଁ, ସମ୍ବିଧାନ ପାଇଁ, ମାନେ ସମ୍ବିଧାନ ତିଆରି ପାଇଁ ଗୋଟେ ସଭା ହେଇଥିଲା। ବୁଝିପାରୁଛ ନାହିଁ? ତେଣୁ ଏଇ ଯୋଉ CA ରହିଲା, ଏହାର ବେସିକ୍ ଅବଜେକ୍ଟିଭ କ'ଣ, ବେସିକ୍ ମାନେ ଗୋଲ କ'ଣ? Constituent Assembly basic objective ହେଉଛି to prepare the Indian Constitution, ମାନେ ଭାରତର ସମ୍ବିଧାନକୁ ତିଆରି କରିବା। ଓକେ, ଲେଖିଦିଅନ୍ତୁ, to prepare the Indian Constitution। ମାନେ ହେଉଛି, ଦେଖନ୍ତୁ, ସମ୍ବିଧାନ ସଭାର ଲକ୍ଷ୍ୟ ହେଉଛି କେମିତି ସମ୍ବିଧାନକୁ ତିଆରି କରିବା। ଏବଂ ଏଇ ସମ୍ବିଧାନ ସଭା ବିଷୟରେ କିଏ ଫାଷ୍ଟ ଆଇଡିଆ ଦେଇଥିଲେ? ମାନେ ପରୀକ୍ଷାରେ ପଡ଼ିବ, who gives the idea about Constituent Assembly? ମାନେ ସମ୍ବିଧାନ ସଭା ବିଷୟରେ କିଏ ପ୍ରଥମେ ଆଇଡିଆ ଦେଇଥିଲେ? ଏନ୍ସର ହବ ହେଉଛି ଏମ୍ ଏନ୍ ରୟ। ଏମ୍ ଏନ୍ ରୟ କେବେ ଦେଇଥିଲେ? 1934 ମସିହାରେ ଦେଇଥିଲେ। ଦେଖନ୍ତୁ, ସମ୍ବିଧାନ କାର୍ଯ୍ୟକାରୀ କେବେ ହେଲା? 1950 ମସିହା ଜାନୁଆରୀ 26 ତାରିଖରେ। କିନ୍ତୁ ପ୍ରଥମେ ଆଇଡିଆ ଦେଇଥିଲେ କେବେ? ଏମ୍ ଏନ୍ ରୟ ଦେଇଥିଲେ 1934 ମସିହାରେ। 1934 ମସିହାରେ ଏମ୍ ଏନ୍ ରୟ ପ୍ରଥମେ ଆଇଡିଆ ଦେଇଥିଲେ। ଯଦି ପରୀକ୍ଷାରେ ପଡ଼ିବ, who is the legal adviser? କ'ଣ ପଡ଼ିବ? Legal adviser of the Constituent Assembly. Legal adviser କିଏ ଥିଲେ? ଆନ୍ସର ହେବ ବି ଏନ୍ ରୟ। ଦିଟା ମନେ ରଖିବେ, ଗୋଟେ ଏମ୍ ଏନ୍ ରୟ, ଗୋଟେ ବି ଏନ୍ ରୟ। ଏମ୍ ଏନ୍ ରୟ ହେଉଛି ଆଇଡିଆ ଦେଇଥିଲେ ଏବଂ ବି ଏନ୍ ରୟ ହେଉଛି ଲିଗାଲ ଆଡଭାଇଜର ଥିଲେ। ମାନେ ହେଉଛି କ'ଣ ହେଉଛି? ଆଡଭାଇଜର ମାନେ ଉପଦେଶ ଥିଲେ, ଏମିତି କର, ସେମିତି କର, ଏମିତି କର, ସେମିତି କର। ଇଏ ହେଉଛି, ଏଇଟା ଆନ୍ସର ହେବ 1946ରେ। ଏଟା 1934ରେ ଆଇଡିଆ ଦେଇଥିଲେ କି ଏମ୍ ଏନ୍ ରୟ ଏବଂ 1946ରେ ବି ଏନ୍ ରାଉ ଥିଲେ ଲିଗାଲ ଆଡଭାଇଜର। ଏବଂ ଯେତେବେଳେ ଏଇ ସମ୍ବିଧାନ ସଭା ତିଆରି ହେଲା, ଏଟା ତିନି ଜଣ ମେମ୍ବର ଥିଲେ, ମେନଲି ତିନି ଜଣ ମେମ୍ବର ଥିଲେ। ସେ ମେମ୍ବରଙ୍କ ନାଁ ଲେଖନ୍ତୁ, ସେ ମେମ୍ବରଙ୍କ ନାଁ ମନେ ରଖନ୍ତୁ, ମୁଁ କହିଦେଉଛି। ଏକ ନମ୍ବର ଲେଖନ୍ତୁ, ଏକ ନମ୍ବର ଲେଖନ୍ତୁ ସର୍ଦ୍ଦାର ପଟେଲ। ଏକରେ ହେଉଛି ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ଦୁଇରେ ହେଉଛି ଆଚାର୍ଯ୍ୟ ଜେ କୃପାଳିନୀ, ଆଚାର୍ଯ୍ୟ ଜେ କୃପାଳିନୀ, ଆଉ ଗୋଟେ ହେଉଛି କେ ଏମ୍ ମୁନ୍ସି। ଓକେ, ଏଇ ଯେଉଁ ସମ୍ବିଧାନ ସଭା ଗଠିତ ହେଇଥିଲା, ଏହାର ପ୍ରଥମେ କିଏ ମେମ୍ବର ଥିଲେ? ତିନି ଜଣ ମେମ୍ବର ଥିଲେ ମେନଲି, ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ଆଚାର୍ଯ୍ୟ ଜେ କୃପାଳିନୀ ଏବଂ କେ ଏମ୍ ମୁନ୍ସି। ଏବଂ ଏଇ ଯେଉଁ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଅର୍ଥାତ୍ ସାମ୍ବିଧାନିକ ସଭା ତିଆରି ହେଇଥିଲା, ଏହାର କେଉଁ ଆଧାରରେ ତିଆରି ହେଇଥିଲା? ଆନ୍ସର ହେବ Cabinet Mission Plan. Cabinet Mission planner ଆଧାରରେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ତିଆରି ହେଇଥିଲା। ବୁଝିହେଲା କି ନାହିଁ? ଏତିକି କଥା ମନେ ରଖନ୍ତୁ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ବିଷୟରେ। ଲକ୍ଷ୍ୟ କ'ଣ, କେମିତି ମୁଁ କିଏ ଆଇଡ଼ିଆ ହେଇଥିଲା କ'ଣ ମୁଁ କହିଦେଲି। ବର୍ତ୍ତମାନ ଦେଖିବା ଯେ ଆମର ସମ୍ବିଧାନ ସଭା ପାଇଁ କ'ଣ କ'ଣ ମିଟିଂ ହେଇଥିଲା। ଆରେ, କନଷ୍ଟିଟ୍ୟୁସନ ତ ତିଆରି ହେବ, ସମ୍ବିଧାନ ତିଆରି ହେବ। ସମ୍ବିଧାନ ତିଆରି ହେବା ପାଇଁ କ'ଣ କ'ଣ ମିଟିଂ ହେଇଥିଲା, ମାନେ ସାମ୍ବିଧାନିକ ସଭାରେ କ'ଣ କ'ଣ ମିଟିଂ ହେଇଥିଲା, various meeting about Constituent Assembly, CA। ଦେଖ, ମୁଁ କହିଦେଉଛି ମିଟିଂ। ଓକେ, ଖାତା ଏରା ନୋଟ୍ ବନାନ୍ତୁ, ଯିଏ ନୋଟ୍ ବନେଇବ ସିଏ ହିଁ ବେନିଫିଟ୍ ପାଇବ। Meeting about C ଆଉ A, meeting about Constituent Assembly. ଦେଖନ୍ତୁ, ଏର ମିଟିଂ ପାଇଁ ମୁଁ କହିଦେଉଛି, ତିନିଟା ମେନଲି ଡେଟ୍ ଅଛି। ଗୋଟେ ହେଉଛି 1946 ଡିସେମ୍ବର 9। ଓକେ, ସରି, ଫାଷ୍ଟ ମନେ ରଖନ୍ତୁ 1946 ଡିସେମ୍ବର 6, ଆଉ ଗୋଟେ 1946 ଡିସେମ୍ବର 9, ଆଉ ଗୋଟେ 1946 ଡିସେମ୍ବର 11, ଆଉ ଗୋଟେ ସେଇ 1946 ଡିସେମ୍ବର 13। 6, 9, 11, 13। ମାନେ ଦେଖନ୍ତୁ, ମୁଁ ପୁରା ଡିଟେଲ୍ଡ ମ୍ୟାନରରେ କହୁଛି, ଡିଟେଲ୍ଡ ମ୍ୟାନରରେ କହୁଛି। 1946 ଡିସେମ୍ବର 6ରେ ହେଉଛି ପ୍ରଥମେ ଗୋଟେ କ'ଣ ହେଇଥିଲା ନା ହେଉଛି ସମ୍ବିଧାନ ସଭା ଗଠିତ ହେଇଥିଲା। ଓକେ, ଗଠିତ ହେଇଥିଲା ମାନେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଗଠିତ ହେଇଥିଲା। ଲିଗାଲ ଆଡଭାଇଜର କିଏ ଥିଲେ ନା ହେଉଛି ବି ଏନ୍ ରୟ ଥିଲେ। ଏବଂ 1946 ଡିସେମ୍ବର 9ରେ ଫାଷ୍ଟ ମିଟିଂ ହେଇଥିଲା। କ'ଣ ହେଇଥିଲା? ଫାଷ୍ଟ ମିଟିଂ। ଏଇଟା ହେଇଥିଲା ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ଏଇଟା ହେଉଛି ଫାଷ୍ଟ ମିଟିଂ। 1946 ଡିସେମ୍ବର 9ରେ ଫାଷ୍ଟ ହେଇଥିଲା ମିଟିଂ, ଫାଷ୍ଟ ମିଟିଂ, ପ୍ରଥମେ ବୈଠକ ବସିଥିଲା। ଏବଂ ଡିସେମ୍ବର 11 ହେଇଥିଲା ସେକେଣ୍ଡ ମିଟିଂ, ଡିସେମ୍ବର 13 ହେଇଥିଲା ଥାର୍ଡ ମିଟିଂ, ଡିସେମ୍ବର 13 ହେଇଥିଲା ଥାର୍ଡ ମିଟିଂ। ଏବଂ 1946 ମସିହା ଡିସେମ୍ବର 9 ତାରିଖରେ ଯେଉଁ ଫାଷ୍ଟ ମିଟିଂ ହେଇଥିଲା, ଏଇ ଫାଷ୍ଟ ମିଟିଂରେ ଜଣକାକୁ ପ୍ରେସିଡେଣ୍ଟ ବୋଲି କରାହେଇଥିଲା।
ରାଷ୍ଟ୍ରପତି ଭାବରେ ସେ ହେଉଛି କରାହେଇଥିଲା। ସେ ହେଉଛି ନନ୍ ପରମାନେଣ୍ଟ ଥିଲେ। ତାଙ୍କ ନାଁ ଲେଖନ୍ତୁ ଡକ୍ଟର ଏସ୍ ସିହ୍ନା, ମାନେ ହେଉଛି ଡକ୍ଟର ସଚିଦାନନ୍ଦ ସିହ୍ନା। ଡକ୍ଟର ସଚିଦାନନ୍ଦ ସିହ୍ନାକୁ ପ୍ରଥମେ କ'ଣ କରାହେଇଥିଲା ନା ହେଉଛି ଟେମ୍ପୋରାରୀ ଭାବରେ ଚେୟାରମ୍ୟାନ କରାହେଇଥିଲା, ଟେମ୍ପୋରାରୀ ଚେୟାରମ୍ୟାନ କରାହେଇଥିଲା ବା ଟେମ୍ପୋରାରୀ ହେଉଛି ପ୍ରେସିଡେଣ୍ଟ କରାହେଇଥିଲା 1946 ଡିସେମ୍ବର 9ରେ। ଏବଂ ତା ପରବର୍ତ୍ତୀ ସମୟରେ, ମାନେ 1946 ଡିସେମ୍ବର 11ରେ ସେକେଣ୍ଡ ମିଟିଂ ହେଇଥିଲା ଏବଂ ଏହି ସେକେଣ୍ଡ ମିଟିଂରେ ପରମାନେଣ୍ଟ ପ୍ରେସିଡେଣ୍ଟ ଭାବରେ ନିଯୁକ୍ତି ହେଇଥିଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଯଦି ପରୀକ୍ଷାରେ ପଡ଼ିବ ଯେ ସମ୍ବିଧାନ ସଭାରେ ହେଉଛି ପ୍ରଥମେ ନନ୍ ପରମାନେଣ୍ଟ ହେଉଛି ପ୍ରେସିଡେଣ୍ଟ କିଏ ଥିଲେ? ସଚ୍ଚିଦାନନ୍ଦ ସିହ୍ନା ହେବ। ଏବଂ ପରମାନେଣ୍ଟ କିଏ ଥିଲେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ ହେବ। ଏଇଟା 1946 ଡିସେମ୍ବର 9ରେ, ଏ ହେଉଛି ଡିସେମ୍ବର 11ରେ। ଏବଂ ଥାର୍ଡ ମିଟିଂ ହେଇଥିଲା ଉଣେଇଶହ, ସରି, ଆଉ ଗୋଟେ ମନେ ରଖନ୍ତୁ, ଏଇ ସେକେଣ୍ଡ ମିଟିଂରେ ମଧ୍ୟ ପରମାନେଣ୍ଟ ଭାବରେ ରାଷ୍ଟ୍ର ଆମର ରାଜେନ୍ଦ୍ର ପ୍ରସାଦକୁ ହେଉଛି ପ୍ରେସିଡେଣ୍ଟ କରାଯାଇଥିଲା, ରାଷ୍ଟ୍ରପତି ଭାବରେ ନିଯୁକ୍ତି କରାଯାଇଥିଲା ଏବଂ ମାନେ କନଷ୍ଟିଟ୍ୟୁସନ ଆସେମ୍ବଲି, ସମ୍ବିଧାନ ସଭାରେ। ଏବଂ ସେଠି ମଧ୍ୟ ଭାଇସ୍ ପ୍ରେସିଡେଣ୍ଟକୁ ନିଯୁକ୍ତି କରାଯାଇଥିଲା। ସେ ଥିଲେ ଏଚ୍ ସି ମୁଖାର୍ଜୀ। କିଏ ଥିଲେ? ଏଚ୍ ସି ମୁଖାର୍ଜୀ ଥିଲେ। ଓକେ। ଏବଂ 1946 ଡିସେମ୍ବର 13ରେ ହେଇଥିଲା ହେଉଛି ଥାର୍ଡ ମିଟିଂ ହେଇଥିଲା, ତୃତୀୟ ବୈଠକ ହେଇଥିଲା। ଏବଂ ଏଇ ବୈଠକରେ ଜେ ଏଲ୍ ନେହେରୁ, ଏଇ ବୈଠକରେ ଜବାହରଲାଲ ନେହେରୁ କ'ଣ କରିଥିଲେ ନା ହେଉଛି ଏଇ ଯେଉଁ କନଷ୍ଟିଟ୍ୟୁସନ ଆସେମ୍ବଲିକୁ, ଓକେ, ସମ୍ବିଧାନ ସଭାକୁ, କନଷ୍ଟିଟ୍ୟୁସନ ଆସେମ୍ବଲିକୁ ଚେଞ୍ଜ କରିକି ନାଁ ଦେଲେ objective resolution. Okay, objective resolution. Okay, 1946 December 13ରେ ଜବାହରଲାଲ ନେହେରୁ କନଷ୍ଟିଟ୍ୟୁସନ ଆସେମ୍ବଲିକୁ ନାଁ ଚେଞ୍ଜ କରିକି ଅବଜେକ୍ଟିଭ ରିଜଲ୍ୟୁସନର ନାଁ ଦେଲେ ଏବଂ ପରବର୍ତ୍ତୀ ସମୟରେ ଅବଜେକ୍ଟିଭ ରିଜଲ୍ୟୁସନ ନାଁ ପରିଣତ ହେଇକି ହେଲା ପ୍ରିଏମ୍ବୁଲ। ଷ୍ଟୋରି ଏତେ ବଢ଼ିଆ ଷ୍ଟୋରି ଅଛି ଯେ ଅବଜେକ୍ଟିଭ ରିଜଲ୍ୟୁସନକୁ ଚେଞ୍ଜ କରିକି କରାଗଲା ପ୍ରିଏମ୍ବୁଲ। ତେଣୁ ଯଦି ପରୀକ୍ଷାରେ ପଡ଼ିବ modified form of the objective resolution, answer ହେଉଛି ପ୍ରିଏମ୍ବୁଲ। ବୁଝିଲା କି ନାହିଁ? ଏଇଟା ତ ଥିଲା ହେଉଛି 1946 ଡିସେମ୍ବର 6, 9, 11, 13 କଥା। ତାପରେ ନେକ୍ସଟ ମିଟିଂ ଦେଖିବା। ନେକ୍ସଟ ମିଟିଂ ଦେଖିବା। ଓକେ, ନେକ୍ସଟ ମିଟିଂ ହେଉଛି 1949 ନଭେମ୍ବର 26। ଓକେ, 1949 ନଭେମ୍ବର 26ରେ ହେଉଛି କ'ଣ ହେଇଥିଲା ନା ହେଉଛି ଆମ ସମ୍ବିଧାନ ସଭାକୁ ଏଡପ୍ଟେଡ କରାହେଇଥିଲା ବା ରେଡି କରାହେଇଥିଲା ବା କମ୍ପ୍ଲିଟ୍ ହେଇଥିଲା। କମ୍ପ୍ଲିଟ୍। ଯଦି ପରୀକ୍ଷାରେ ପଡ଼ିବ କେବେ ଆମ ସମ୍ବିଧାନ ସଭା ବା ସମ୍ବିଧାନ କେବେ ଏଡପ୍ଟେଡ ହେଇଥିଲା ବା ରେଡି ହେଇଥିଲା ବା କେବେ କମ୍ପ୍ଲିଟ୍ ହେଇଥିଲା, ଆନ୍ସର କ'ଣ ହେବ ନା 1949 ମସିହା ନଭେମ୍ବର 26 ତାରିଖରେ। ଓକେ, ଦେଖନ୍ତୁ କାହିଁକି କମ୍ପ୍ଲିଟ୍ ହେଲା। କମ୍ପ୍ଲିଟ୍ ହେଇଥିଲା ଏଇଠି। ଦେଖନ୍ତୁ, ଆମ ସମ୍ବିଧାନ ସଭା ପାଇଁ କେତେ ଦିନ ଲାଗିଥିଲା? ଆମ ସମ୍ବିଧାନ ତିଆରି ହେବା ପାଇଁ କେତେ ଦିନ ଲାଗିଥିଲା? ଆରେ ଭାଇ, ଆମ ସମ୍ବିଧାନ ତିଆରି ହେବା ପାଇଁ କେତେ ଦିନ ଲାଗିଥିଲା? 2 ବର୍ଷ 11 ମାସ 18 ଦିନ ଲାଗିଥିଲା। ତେଣୁ 1946 ଡିସେମ୍ବର 9ରୁ 1949 ନଭେମ୍ବର 26 ମଧ୍ୟରେ ଟାଇମ୍ ପିରିୟଡ଼ ଦେଖନ୍ତୁ, ଗ୍ୟାପ୍ ଦେଖନ୍ତୁ, ଆସିଯିବ 2 ବର୍ଷ 11 ମାସ 18 ଦିନ। 2 ଇୟର୍ସ ହେଲା 11 ମନ୍ଥ 18 ଡେଜ୍। 2 ବର୍ଷ 11 ମାସ 18 ଦିନ ହେଉଛି ଆସିଯିବ। ସେଥିପାଇଁ କୁହାହେଉଛି 1949 ନଭେମ୍ବର 26ରେ କମ୍ପ୍ଲିଟ୍, ରେଡି ବା ହେଉଛି ଏଡପ୍ଟ ହେଇଥିଲା। ଏବଂ ଥାର୍ଡ ମିଟିଂ ବା ଥାର୍ଡ ହେଉଛି ଆମର ଡେଟ୍, ଥାର୍ଡ ଡେଟ୍, ମିଟିଂ ଡେଟ୍ 1950 ମସିହା ଜାନୁଆରୀ 26 ତାରିଖରେ କ'ଣ ହେଇଥିଲା ନା ହେଉଛି ଆମ ସମ୍ବିଧାନ କାର୍ଯ୍ୟକାରୀ କରାଯାଇଥିଲା। ଇମ୍ପ୍ଲିମେଣ୍ଟେସନ ଯଦି ପରୀକ୍ଷାରେ ପଡ଼ିବ, ଇମ୍ପ୍ଲିମେଣ୍ଟେସନ ଯଦି ୱାର୍ଡ ଆସିଲା, ଇମ୍ପ୍ଲିମେଣ୍ଟେସନ ଯଦି ୱାର୍ଡ ଆସିଲା, ଆନ୍ସର କ'ଣ ହେବ? 1950 ମସିହା ଜାନୁଆରୀ 26 ତାରିଖ, 1950 ମସିହା ଜାନୁଆରୀ 26 ତାରିଖ। ଏବଂ ସେଇଦିନ ଠାରୁ ଆମ ଦେଶରେ ସାର୍ବଭୌମ କ୍ଷମତା ଫେରିଆସିଲା ଏବଂ ଇଣ୍ଡିଆକୁ କୁହାଗଲା democratic state, sovereign state. Okay, sovereign democratic state ଭାବରେ ସେ ହେଉଛି ପରିଚିତ ହେଲା। ବୁଝିହେଲା କି ନାହିଁ? କନସେପ୍ଟ କ୍ଲିୟର? ଏବଂ ମନେ ରଖନ୍ତୁ ଯେ ଆମ ସମ୍ବିଧାନ ତିଆରି ହେବା ପାଇଁ, ଆମ ସମ୍ବିଧାନ ପାଇଁ ଟୋଟାଲ ମିଟିଂ କେତେଟା ହେଇଛି? ଟୋଟାଲ ସେସନ, ମିଟିଂ ନା ସେସନ କେତେଟା ହେଇଛି? 11ଟି। ଯଦି ପରୀକ୍ଷାରେ ପଡ଼ିବ ଆମ ସମ୍ବିଧାନ ତିଆରି ହେବା ପାଇଁ ହେଲେ ଟୋଟାଲ ସେସନ କେତେଟା ହେଇଛି, ଆନ୍ସର ହେଉଛି 11ଟି ହେଇଛି। କେତେଟା ହେଇଛି? 11ଟି। ଓକେ, ତାପରେ ଆମେ ଦେଖିବା ନେକ୍ସଟ ହେଉଛି ଇମ୍ପୋର୍ଟାଣ୍ଟ ଯେ ହେଉଛି what is constitution ଏବଂ ହେଉଛି father of the Indian Constitution. Okay, ଦେଖନ୍ତୁ, ମୁଁ କହିଦେଉଛି what is constitution. What is constitution?
ସମ୍ବିଧାନ କ'ଣ? ଦେଖନ୍ତୁ, ସମ୍ବିଧାନ ତିଆରି ହେବା ପାଇଁ 2 ବର୍ଷ 11 ମାସ 18 ଦିନ ଲାଗିଥିଲା। କେତେ ମିଟିଂ ହେଇଛି, କେତେ କ'ଣ ହେଇଛି, ତାପରେ ଏଇ ଯେଉଁ ସମ୍ବିଧାନ ତିଆରି ହେଲା ବା ସମ୍ବିଧାନ କାର୍ଯ୍ୟକାରୀ ହେଲା। ଏଇ ସମ୍ବିଧାନ କ'ଣ? ଦେଖନ୍ତୁ, ଗୋଟିଏ ବାକ୍ୟରେ ଆନ୍ସର ଲେଖିବେ, ଯିଏ ପଚାରୁ କି ନା ନ ପଚାରୁ ବା ଆନ୍ସର ସବୁବେଳେ ଲେଖିବେ ଯେ Constitution is fundamental law of the land. Constitution is fundamental law. ଇଏ ହେଉଛି ଏକ ମୌଳିକ ନିୟମ ଏବଂ ଏଠାରେ ବିଭିନ୍ନ ପ୍ରକାର ନିୟମ ଲେଖାଯାଇଛି। ଆମ ଦେଶ କେମିତି ଚାଲିବ ଲେଖା ହେଇଛି। କନଷ୍ଟିଟ୍ୟୁସନ ପ୍ରଥମ ପୃଷ୍ଠାରେ ଲେଖା ହେଇଛି ପ୍ରିଏମ୍ବୁଲ ବିଷୟରେ, Preface of the Indian Constitution. ପ୍ରିଏମ୍ବୁଲକୁ କୁହାଯାଏ Preface of the Indian Constitution, preamble. ତେଣୁ କନଷ୍ଟିଟ୍ୟୁସନ ମାନେ ହେଉଛି ଫଣ୍ଡାମେଣ୍ଟାଲ ଲ। ଗୋଟେ ବାକ୍ୟରେ କହିବେ, ଗୋଟେ ବାକ୍ୟରେ କହିବେ, ଫଣ୍ଡାମେଣ୍ଟାଲ ଲ କହିବେ। କ'ଣ କହିବେ? Fundamental law. Constitution is fundamental law. ଏବଂ ଏଇ ଯେଉଁ କନଷ୍ଟିଟ୍ୟୁସନ ଅଛି, ଏହାର ଜନକ କିଏ? ଜନକ ହେଉଛି ବି ଆର୍ ଆମ୍ବେଦକର, ବି ଆର୍ ଆମ୍ବେଦକର। ମୋର ଗୋଟେ ହୋମ୍ ଟାସ୍କ ହେଉଛି SW, that mean, sorry, ST, ST ବା SW, homework ବା ହୋମ୍ ଟାସ୍କ ହେଉଛି ଯେ କାହିଁକି ବି ଆର୍ ଆମ୍ବେଦକରକୁ କୁହାଯାଉଛି Father of the Indian Constitution? କାହିଁକି ଆରିଷ୍ଟଟଲକୁ କୁହାଯାଉନି? କାହିଁକି ପ୍ଲାଟୋକୁ କୁହାଯାଉନି? କାହିଁକି ସକ୍ରେଟିସ୍କୁ କୁହାଯାଉନି? କାହିଁକି ବି ଆର୍ ଆମ୍ବେଦକରକୁ କୁହାଯାଉଛି Father of the Indian Constitution? ମୋତେ ତୁମେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବ। ଦେଖନ୍ତୁ, ଏଇ ଯେଉଁ କନଷ୍ଟିଟ୍ୟୁସନ ଅଛି, ଏଇ କନଷ୍ଟିଟ୍ୟୁସନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏଇ କନଷ୍ଟିଟ୍ୟୁସନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ରିଟେନ୍ କନଷ୍ଟିଟ୍ୟୁସନ, ଆଉ ଗୋଟେ ହେଉଛି ଅନରିଟେନ୍। ଗୋଟେ ହେଉଛି ରିଟେନ୍, ଆଉ ଗୋଟେ ହେଉଛି ଅନରିଟେନ୍। ଗୋଟେ ଲିଖିତ ସମ୍ବିଧାନ, ଆଉ ଗୋଟେ ହେଉଛି ଅଲିଖିତ ସମ୍ବିଧାନ। ଗୋଟେ ଲିଖିତ, ଆଉ ଗୋଟେ ହେଉଛି ଅଲିଖିତ। ଦେଖନ୍ତୁ, ଯୋଉ ଦେଶରେ ଆମର ସମ୍ବିଧାନ କି ସମ୍ବିଧାନ? ଆମ ସମ୍ବିଧାନ ହେଉଛି ରିଟେନ୍ ଆଣ୍ଡ ରିଜିଡ୍, ଓକେ। ଆମ ସମ୍ବିଧାନ ପାର୍ଟଲି ରିଜିଡ୍, ପାର୍ଟଲି ଫ୍ଲେକ୍ସିବୁଲ। ଯଦି ପରୀକ୍ଷାରେ ପଡ଼ିବ ଆମ ସମ୍ବିଧାନ କି ପ୍ରକାର ସମ୍ବିଧାନ, ତେଣୁ ଆନ୍ସର ହେବ partly rigid, sorry, partly rigid, partly flexible. କେବଳ ରିଜିଡ୍ ନୁହେଁ, କେବଳ ଫ୍ଲେକ୍ସିବୁଲ ନୁହେଁ, କେବଳ ଲିଖିତ ନୁହେଁ, ସରି, କେବଳ ହେଉଛି ରିଜିଡ୍। ମାନେ ରିଜିଡ୍ର ଓଡ଼ିଆ କିସ? ମାନେ ତାକୁ ଚେଞ୍ଜ କରିହେବ ନାହିଁ, ଓକେ। କେବଳ ରିଜିଡ୍ ନୁହେଁ, କେବଳ ଫ୍ଲେକ୍ସିବୁଲ ନୁହେଁ। ଆମ ସମ୍ବିଧାନ ହେଉଛି ବୋଥ୍ ରିଜିଡ୍ ଆଣ୍ଡ ଫ୍ଲେକ୍ସିବୁଲ ଏବଂ ରିଟେନ୍, ଓକେ। ଆମ ସମ୍ବିଧାନ ହେଉଛି written, rigid plus flexible constitution, India. UK ନେବା, ୟୁକେ ହେଉଛି କ'ଣ? ଅନରିଟେନ୍, ଅଲିଖିତ। ଦେଖନ୍ତୁ, କ'ଣ ପାର୍ଥକ୍ୟ ଅଛି ଲିଖିତ ଆଉ ଅଲିଖିତ ଭିତରେ? କ'ଣ ପାର୍ଥକ୍ୟ ଅଛି ଦେଖନ୍ତୁ। ଦେଖନ୍ତୁ, ଲିଖିତ ମାନେ ଲେଖା ହେଇଛି, ଅଲିଖିତ ମାନେ ଲେଖାଯାଏନି। ସେମିତି ନୁହେଁ, ସେମିତି ନୁହେଁ। ଦେଖନ୍ତୁ, ଏଠି ବି ଲେଖା ହେଇଛି, ଏଠି ବି ଲେଖା ହେଇଛି, ଦୁଇଟା ଜାଗାରେ ଲେଖା ହେଇଛି। ମେନ୍ କନସେପ୍ଟ ହେଉଛି ରିଟେନ୍ କନଷ୍ଟିଟ୍ୟୁସନରେ ସବୁବେଳେ ପାୱାରଫୁଲ କିଏ ନା ସୁପ୍ରିମ, ସରି, ସୁପ୍ରିମ କିଏ ନା ହେଉଛି କନଷ୍ଟିଟ୍ୟୁସନ। ମାନେ ଯୋଉ ଦେଶରେ ଲିଖିତ ସମ୍ବିଧାନ, ସେଇ ଦେଶରେ ଆମର ହେଉଛି କିଏ ହେଉଛି ସୁପ୍ରିମ ନା ହେଉଛି କନଷ୍ଟିଟ୍ୟୁସନ। ମାନେ ଯାହା ବି କାମ ହବ ନା, ସବୁ ସମ୍ବିଧାନ ଆଧାରରେ କାମ ହବ, ଓକେ। ଏଠି ସମ୍ବିଧାନ ଅଛି। ମାନେ ରିଟେନ୍ କନଷ୍ଟିଟ୍ୟୁସନରେ ସୁପ୍ରିମ ପାୱାର କାହାକୁ ଦିଆହେଇଛି ନା ହେଉଛି କନଷ୍ଟିଟ୍ୟୁସନକୁ ଦିଆହେଇଛି। ଏବଂ ଅନରିଟେନ୍ କନଷ୍ଟିଟ୍ୟୁସନରେ ସୁପ୍ରିମ ପାୱାର କାହାକୁ ଦିଆହେଇଛି? ପାର୍ଲିଆମେଣ୍ଟକୁ ଦିଆହେଇଛି, ଯାହାକି ଆର୍ଟିକେଲ 79ରେ ବର୍ଣ୍ଣିତ। ଆର୍ଟିକେଲ 79 କହୁଛି ଯେ ପାର୍ଲିଆମେଣ୍ଟ ରହିବ, ହେଲା। ତେଣୁ ମନେ ରଖିବେ, ଏଇଟା ରିଟେନରେ ହେଉଛି କନଷ୍ଟିଟ୍ୟୁସନ, ଅନରିଟେନ୍ ହେଉଛି ପାର୍ଲିଆମେଣ୍ଟ। ତାପରେ ଏବେ ମୁଁ ଗୋଟେ ପୁରା ବେହତରିନ ଇନଫର୍ମେସନ ଦେବି, ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ଦେବି ଯେ କେତେଟା ଆର୍ଟିକେଲ, କେତେଟା ସିଡ୍ୟୁଲ ଏବଂ କେତେଟା ପାର୍ଟ ଅଛି ଆମ ସମ୍ବିଧାନରେ। ଏବଂ ଏହାର ହେଉଛି ଜନକ ତ ମୁଁ କହିଦେଲି। ଏଇଟା ହେଉଛି ଲାଷ୍ଟ କଥା, କହିଦେଲେ ସରିଯିବ। ଏବଂ ଆସନ୍ତା କ୍ଲାସରେ ଆମେ ପଢ଼ିବା ଯେ ଆମ ସମ୍ବିଧାନରେ କ'ଣ କ'ଣ ଲକ୍ଷଣ, ମେନ୍ ଲକ୍ଷଣ ଅଛି, ଫିଚର୍ସ। ତାପରେ ମୁଁ ନେଇ ଆସିବି important question, multiple choice question, expected question ଏବଂ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ମଧ୍ୟ ରିଲେଟେଡ୍। ଦେଖନ୍ତୁ, ଏଟା ଡାଇଗ୍ରାମ କରିଦେଉଛି। ଡାଇଗ୍ରାମ ଦେଖାଉଛି ନା? ୟେସ୍, ଦେଖାଯାଉଛି। ଇଏ ହେଉଛି ଓଲ୍ଡ ବାଲା, ଇଏ ହେଉଛି ନ୍ୟୁ ବାଲା। ଓଲ୍ଡ ମାନେ କ'ଣ? ଏଇଠି ଲେଖି ଯାଉଛି, କ'ଣ ଲେଖୁଛି? ଏଇଠି ଲେଖି ଯାଉଛି ଆର୍ଟିକେଲ ଏଠି ହେଲା। ART ମାନେ ଆର୍ଟିକେଲ, SCHE ମାନେ ସିଡ୍ୟୁଲ, PART ମାନେ ପାର୍ଟ। ମାନେ ଆଗରୁ କେତେ ଆର୍ଟିକେଲ ଥିଲା? 395ଟି ଆର୍ଟିକେଲ ଥିଲା। ସିଡ୍ୟୁଲ କେତେଟା ଥିଲା? ଆଠଟା ଥିଲା। ପାର୍ଟ କେତେଟା ଥିଲା? 28, 395 article, 8 22, 20 part 22। ଆଗରୁ ମାନେ ଆଗରୁ କ'ଣ ହେଇଥିଲା ନା, ଏ ପିଲାମାନେ ଶୁଣନ୍ତୁ, ଆଗରୁ 395ଟି ଆର୍ଟିକଲ ଥିଲା, ଏଇଟ୍ ସିଡ୍ୟୁଲ ଆଉ ହେଉଛି 22 ପାର୍ଟସ୍। ବଟ୍ ବର୍ତ୍ତମାନ ପ୍ରେଜେଣ୍ଟଲି ଅଛି 451ଟି ଆର୍ଟିକେଲ, 451ଟି article, okay, 12 schedule, 25 parts, okay. ଆଗରୁ ଥିଲା 395 article, 8 schedule, 22 parts, but presently 451 article, 451 article, 12 schedule, 25 parts, okay. ଏହା ଥିଲା ଇନଫର୍ମେସନ୍। ତ ଏହା ହେଉଛି ଇନଫର୍ମେସନ୍। ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଦେବେ, କାହିଁକି କୁହାଯାଏ ବି.ଆର୍. ଆମ୍ବେଦକରକୁ Father of the Indian Constitution? ଏବଂ ସବୁଠୁ ମନେ ରଖିବେ ଯେ ଆମେ ଆମର ସମ୍ବିଧାନକୁ କେଉଁଠୁ ଗ୍ରହଣ କରିଥିଲୁ? We borrowed our Indian Constitution from which country? କେଉଁ ଦେଶରେ ବା ହେଉଛି ସେଟା କ୍ୱେଶ୍ଚନ୍ ନୁହେଁ। ଧରାଯାଉ ଆମେ ଦେଖିବା, ପ୍ରଥମେ କେଉଁ ଦେଶରେ ଆମର ସମ୍ବିଧାନ ପ୍ରଥମେ ହେଉଛି ତିଆରି ହେଇଥିଲା, ମାନେ the concept of Constitution originated from which country? ପ୍ରଥମେ କେଉଁ ଦେଶରେ ସମ୍ବିଧାନ ସୃଷ୍ଟି ହେଇଥିଲା ବା କ୍ରିଏଟ୍ ହେଇଥିଲା? ଆନ୍ସର୍ ହେବ କ'ଣ? USA, United States of America, United States of America. ଆମେରିକାରେ ଦୁଇ ପ୍ରକାର ପଲିଟିକାଲ ପାର୍ଟି ଅଛି। ଗୋଟେ ହେଉଛି ଡେମୋକ୍ରାଟିକ୍ ପଲିଟିକାଲ ପାର୍ଟି, ଆଉ ଗୋଟେ ହେଉଛି ରିପବ୍ଲିକାନ ପଲିଟିକାଲ ପାର୍ଟି। ପ୍ରେସିଡେଣ୍ଟ ଯେଉଁ ଅଛନ୍ତି ଟ୍ରମ୍ପ, ସିଏ ହେଉଛନ୍ତି ରିପବ୍ଲିକାନ ପଲିଟିକାଲ ପାର୍ଟିରେ। ବରାକ ଓବାମା ଯେଉଁ ଥିଲେ, ସିଏ ହେଉଛି ଡେମୋକ୍ରାଟିକ୍ ପଲିଟିକାଲ ପାର୍ଟିରେ। ଏବଂ ନୂଆ ପ୍ରେସିଡେଣ୍ଟ ହେବା ପାଇଁ ଯାଉଛନ୍ତି ବା ଲଢ଼ିବେ ଜଣେ, ସିଏ ହେଉଛନ୍ତି ଜୋ ବିଡେନ। ପୁଣି ସିଏ ହେଉଛି ଆକୁ ହରେଇବେ, ମୁଁ ଗ୍ୟାରେଣ୍ଟି ଦେଇ କହିଦେଲି। ନେକ୍ସଟ ହେଉଛି ଯିଏ ହେଇପାରିବେ ନାହିଁ, ଜୋ ବିଡେନ ହେବ, ସିଏ ହେଉଛନ୍ତି ପୁଣି ଡେମୋକ୍ରାଟିକ୍ ପଲିଟିକାଲ ପାର୍ଟିରେ। ତ ଏହା ଥିଲା କିଛି ବେହତରିନ ଇନଫର୍ମେସନ୍ ପଲିଟିକାଲ ସାଇନ୍ସ ଉପରେ। ଆଜି ଆମେ ଜାଣିଲେ ଯେ କନଷ୍ଟିଟ୍ୟୁସନ ଆସେମ୍ବଲି କ'ଣ, what are the various meeting about the Constitution Assembly, କେତେ ଦିନ ଟାଇମ୍ ଲାଗିଥିଲା ଏବଂ ଆମ ସମ୍ବିଧାନ କ'ଣ ଏବଂ ସମ୍ବିଧାନର କେତେଟା ହେଉଛି ଆର୍ଟିକେଲ, ସିଡ୍ୟୁଲ ପାର୍ଟ ଅଛି ଏବଂ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ମୁଁ ଆପଣଙ୍କୁ ଦେଲି। ଯଦି କ୍ଲାସଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ଏବଂ ଯେଉଁମାନେ ବି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ। ବେହତରିନ ହେବ, ଇମ୍ପୋର୍ଟାଣ୍ଟ ହେବ ସମସ୍ତ ଇନଫର୍ମେସନ୍ ପାଇବା ପାଇଁ। ଏବଂ ଯେଉଁମାନେ ବି ନୂଆ ଅଛନ୍ତି, ସମସ୍ତେ ସେୟାର କରନ୍ତୁ ଚ୍ୟାନେଲକୁ, ବେନିଫିଟ୍ ହେବ।